Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍ କ୍ଲାସ୍ ଏବଂ ଏହା ହେଉଛି ଆମର କ୍ଲାସ୍ ନମ୍ବର 1। ଆମେମାନେ ଏଇ ଓଡ଼ିଆ ବାକ୍ୟ ଗୁଡ଼ିକୁ କିଭଳି ଭାବରେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା, ତ ଚାଲନ୍ତୁ ଦେଖିନେବା। ଦେଖିନିଅନ୍ତୁ, ପ୍ରଥମ ଧାଡ଼ିଟି ଆପଣଙ୍କର କ'ଣ ଆସିଛି? ମିତାଲିର କାଲି ଜନ୍ମଦିନ। କାହାର ନା ମିତାଲିର। ତ ଦେଖିନେବା ତାର ଇଂଲିଶରେ ଆମେ କ'ଣ କହିପାରିବା। ଟୁମୋରୋ is ମାନେ ଆସନ୍ତାକାଲି, Tomorrow is Mitali's birthday. ତ ଆମେ ଏଇଭଳି ଭାବରେ ଜାଣିପାରିଲେ ପ୍ରଥମ ବାକ୍ୟଟି। ଦ୍ୱିତୀୟ ବାକ୍ୟଟି ଦେଇଛି, ଏଥିପାଇଁ ସମସ୍ତେ ଖୁସି। ଏଥିପାଇଁ ସମସ୍ତେ କ'ଣ ଖୁସି ଅଛନ୍ତି। ତାହେଲେ ଆମେ ତାକୁ କ'ଣ କହିବା? ଏଭ୍ରିବଡି ମାନେ ସମସ୍ତେ। ସମସ୍ତେ କ'ଣ ଅଛନ୍ତି? Everybody is happy about this ମାନେ ଏହା ବିଷୟରେ। କେଉଁ ବିଷୟରେ ନା ଯେଉଁ ତା'ର ବାର୍ଥଡେ ପାଳନ ହେବ ନା, ସେଥିପାଇଁ ସମସ୍ତେ ହାପି ଅଛନ୍ତି ବା ଖୁସି ଅଛନ୍ତି। ତାହେଲେ ଆମେ କ'ଣ କହିଲେ? ଏଥିପାଇଁ ସମସ୍ତେ ଖୁସି, Everybody is happy about this. ପିଲେ, ନେକ୍ସଟ ସେଣ୍ଟେନ୍ସକୁ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସରେ ଆପଣଙ୍କର ରହିଛି, ମୋତେ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ କରାଯାଇଛି। ସେଇ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଭାବରେ ବା ପର୍ସନାଲି ଭାବରେ ଇନଭାଇଟ୍ କରାଯାଇଛି। ତାହେଲେ ତାକୁ ଆମେ ଇଂଲିଶରେ କ'ଣ କହିବା, ଦେଖିନିଅନ୍ତୁ। I have been personally invited. କ'ଣ ଲେଖା ହେଇଛି? I have been personally ମାନେ ବ୍ୟକ୍ତିଗତ ଭାବରେ, ଇନଭାଇଟେଡ଼୍ ମାନେ ମୋତେ କ'ଣ ନିମନ୍ତ୍ରଣ କରାଯାଇଛି ବ୍ୟକ୍ତିଗତ ଭାବରେ। ନେକ୍ସଟ ଦେଖିବା, ଆଉ ଯେଉଁ ଦୁଇଟା ରହିଲା ନା, ମୁଁ ତାକୁ ଗୋଟିଏ ହାତ ଘଣ୍ଟା ଉପହାର ଦେବି। ମୁଁ ସେଇ ବ୍ୟକ୍ତିକୁ, ସେ ଝିଅଟିକୁ ନା ଗୋଟିଏ ହାତ ଘଣ୍ଟା ଦେବି। କାହାକୁ ନା ମିତାଲିକୁ। ତାହେଲେ ମୁଁ ତାକୁ ଗୋଟିଏ ହାତ ଘଣ୍ଟା ଉପହାର ସ୍ୱରୂପ ଦେବି। ତାହେଲେ ଆମେ ତାକୁ କ'ଣ କହିବା? I shall give ମାନେ ମୁଁ ଦେବି। ଦେଖନ୍ତୁ, I shall give କ'ଣ ଦେବି? I shall give a wrist watch ମାନେ ହାତ ଘଣ୍ଟା। କେମିତି ଦେବି? ଆଜ୍ ଏ ଗିଫ୍ଟ, ଗୋଟେ ଉପହାର ଭାବରେ, ଗୋଟେ ଉପହାର ସ୍ୱରୂପ। ତାହେଲେ ଆମେ ତାକୁ ଓଡ଼ିଆରେ କହିଲେ କ'ଣ ହେବ? ମୁଁ ତାକୁ ଗୋଟିଏ ହାତ ଘଣ୍ଟା ଉପହାର ଦେବି। I shall give a wrist watch as a gift. Next ଦେଖନ୍ତୁ, ନେକ୍ସଟ ବା ଶେଷ ଧାଡ଼ିଟା ଆପଣଙ୍କର କ'ଣ ରହିଛି? ସମସ୍ତେ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ ନା ନାହିଁ? କାଲି, ଆସନ୍ତାକାଲି ଯେଭଳି ଭାବରେ ଏଇ ସେଲିବ୍ରେସନଟା ହେବ ନା, ସମସ୍ତେ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ତାହେଲେ ଆମେ କ'ଣ କହିବା ଇଂଲିଶରେ? ଏଭ୍ରି ୱାନ୍ ମାନେ ସମସ୍ତେ, ପ୍ରାୟ ସମସ୍ତେ। ଏଭ୍ରି ୱାନ୍ will wish, ସମସ୍ତେ ଶୁଭେଚ୍ଛା ଜଣାଇବେ। କାହାକୁ? ହର୍, ସେ ଝିଅକୁ। ସେ ଝିଅର ନାଁ କ'ଣ? ମିତାଲି। ସେଥିପାଇଁ ଏଠି ହର୍ ଲାଗିଲା। କ'ଣ ଜଣାଇବେ? ହାପି ବାର୍ଥଡେ ମାନେ ଜନ୍ମଦିନର ଶୁଭେଚ୍ଛା। ତାହେଲେ ଆମେ କ'ଣ କହିବା? ୱିଶ୍ଟା କେଉଁ ୱିଶ୍? ହାପି ବାର୍ଥଡେର ୱିଶ୍ ଜଣାଇବେ। ଓକେ, ତ ଏଇଭଳି ଭାବରେ ଆମେ ଗୋଟେ ଅନୁଚ୍ଛେଦକୁ ଗଠନ କଲେ ବା ମେକିଂ କଲେ। ଏଠି ଦେଖିପାରୁଥିବେ ପିଲେ, ମୁଁ ଓଡ଼ିଆରେ ଭଲ ଭାବରେ ଗୋଟେ ଅନୁଚ୍ଛେଦ ଲେଖିଛି ବା ଗୋଟେ ପାରାଗ୍ରାଫ ପିଲେ ଏଠି ଲେଖିଛି ନା, ତାକୁ ଇଂଲିଶରେ ଲେଖିଲା ବେଳେ ଆପଣଙ୍କୁ ବୁଝେଇବା ସହଜ ପାଇଁ ମୁଁ ଏଇଭଳି ଭାବରେ ସେଣ୍ଟେନ୍ସ କ୍ରିଏଟ୍ କରିଦେଇଛି। କିନ୍ତୁ ଆପଣମାନେ ଯେଉଁଠି ଏଣ୍ଡିଂ ହେଉଛି, ସେଇଠାରୁ ହିଁ ଆପଣଙ୍କର ସେକେଣ୍ଡ, ଏଠି ସପୋଜ୍ ଏଇଟା ସେକେଣ୍ଡ ହେଲା ନା, ସେକେଣ୍ଡ ସେଣ୍ଟେନ୍ସଟା ଏଇଠୁ ହିଁ ଷ୍ଟାର୍ଟିଂ କରିବେ। ଯେଉଁଠି ଏଣ୍ଡିଂ ହେବ ଗୋଟେ ସେଣ୍ଟେନ୍ସ, ସେଇଠୁ ହିଁ ଆପଣ ଷ୍ଟାର୍ଟିଂ କରି କରି ଚାଲିବେ। କିନ୍ତୁ ମୁଁ ଏଇଟା ଲାଇନ୍ ବାଇ ଲାଇନ୍ ସବୁ କରିଦେଇଛି। ଓକେ, ଆପଣମାନଙ୍କର ସୁବିଧା ପାଇଁ ଆଉ ମନେ ରହିବା ପାଇଁ। ଓକେ, ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଉ ଏଇଭଳି ଭାବରେ ଟ୍ରାନ୍ସଲେସନ୍ ଭିଡ଼ିଓ ଏବଂ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁଦିନ ମୁଁ ଅପଲୋଡ଼ କରିବି ଭିଡ଼ିଓ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କର ଟ୍ରାନ୍ସଲେସନ୍ରେ ବା ଇଂଲିଶ ଲାଙ୍ଗୁଏଜରେ କିଛି ୱିକ୍ ଅଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି ଏବଂ ସେମାନେ କିଛି ଜାଣିପାରୁନାହାନ୍ତି, ନିହାତି ଭାବରେ ସେମାନଙ୍କୁ ସେୟାର କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।